ମୋ ଭଲ ପାଇବାରେ ଆଉ କିଏ ଭାଗ ନବ, ଏଇଟା ମୁଁ କେବେ ସହିପାରିବିନି।
ବାହାଘର ହବ ନାହିଁ।
ଏ ବୋକା, ହବନି କଣ? ଆରେ କେଟିଏମ ଗାଡ଼ି ଦରକାର ତ? ଏ ଲୋକଟି ଦେଖିପାରୁଛୁ ତ? କେଟିଏମ ଗାଡ଼ି କଣ ସାଇକେଲ ଦବା ଦବା କଣ ନାହିଁ। ତତେ ତ କେଟିଏମ ଫ୍ରି କଲା। ଏ ଶୁଣ, ଯାହା ହବାର ଥିଲା ହେଇଗଲା। ମୁଁ ତତେ ତାହେଲେ ଅନ୍ୟ ଜାଗାରେ ବାହାରିବି। ଏ କେଟିଏମ ଜାଗାରେ କାରେ ପାଇବୁ, କାରେ?
ଗାଡ଼ି ଏଇଠି ବାହାଘର ଏଇଠୁ ଗାଡ଼ି ଦେଖିଛି।
କୋଉ ଗାଡ଼ି ତୁ ନବୁ?
କେଟିଏମ ଗାଡ଼ି।
କେଟିଏମ ଗାଡ଼ି କୋଉ କଲର?
Green colour.
ଆଉଥରେ, ଆଉଥରେ, ଆଉଥରେ କହିଲୁ।
Green colour.
Green colour. ଆମେ ଦୌଡ଼ା ଦିଶୁଛି ଖାଲି ଗ୍ରୀନ କଲର। ଏ ଶୁଣ, ସେଇ କେଟିଏମ ଗାଡ଼ି ସାଙ୍ଗେ ତ ବାହାର ହବ, ସେଇ କେଟିଏମ ଗାଡ଼ି ସାଙ୍ଗରେ ଆକାଉଣ୍ଟ କରିବୁ, ସେଇ କେଟିଏମ ଗାଡ଼ି ସାଙ୍ଗରେ ଅନେଇଲୁ ଘର ସଂସାର କରିବୁ, ସେଇ କେଟିଏମ ଗାଡ଼ି ତୋତେ ରୋଷେଇ ବାସ କରି ଖାଇବାକୁ ଦବ, ସେଇ କେଟିଏମ ଗାଡ଼ି ଛୁଆ ଜନ୍ମ କରିବ, ବୁଝିଲୁ?
ମା, ଆପଣଙ୍କୁ ମୁଁ ଚାହିଁବି କିଛି ନୁହେଁ, ମୋ ହାତ ଯୋଡୁଛି। ଏମାନଙ୍କୁ କିଛି ବି ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁନି। ବହୁତ କଷ୍ଟ କରି ଏମାନଙ୍କ ଗୋଡ଼ ହାତ ଧରି ଏଠି ଅଟକି ରଖିଛି। ଆପଣ ଯଦି ଏମାନଙ୍କୁ ଇଆଡ଼ୁ ସିଆଡ଼ୁ କହିବେ, ସତ କହୁଛି ମା, ଏମାନେ ଏଠୁ ଚାଲିଯିବେ। ମୋ ହାତ ଯୋଡୁଛି।
ମଉସା, ମଉସା, ଏମିତିରେ ବି ବର ବେଦୀରେ ଉଠି ସାରିଲେଣି।
ଏ ସମୁଦି, ଏ ଭଦ୍ର ମହିଳା ଜଣକ କିଏ? କିଏ ଏ ଭଦ୍ର ମହିଳା? ଏ ମୋ ବାହାଘର ଆସିକି ଆମକୁ ଧମକା ଦରକାର ନାହିଁ। ମୁଁ ତତେ ବୁଝି ହାତ ଉଠେଇ ମାରିବ।
ଏ, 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 କାଇଁ ଗରମ କରୁଛ? ରୁହନ୍ତୁ ମଉସା ଟିକେ। ଏ, ଏ, ତମେ ବାପ ପୁଅ ଦିଟା ଯାକ ଏଇ ଧନ ସମ୍ପତ୍ତି ପାଇଁ ଏମିତି ହଉଛ। ଶଳା, ଯଦି ପୋଲିସ ଜାଣିବ ଅନେଇ ନା, ତମ ବାପ ପୁଅ ଦିଟାକୁ ବାନ୍ଧିକି ନେଇଯିବ, ବୁଝିଲ?
କଣ କଣ କଣ? ପୋଲିସ ଧମକା ଦେଖୁଛୁ? ଏ ପୋଲିସ କଣ ବାହା ହେଇନି ନା? ପୋଲିସ ତ ପୁଅ ବାହା ହେଇଥିବ, ସେ ଯୋଉ ମାନୁଥିବ। ଓ ପୋଲିସ ପୋଲିସ ବାଟରେ, ଆଇନ ଆଇନ ବାଟରେ ହେଲା। ମା, ଏ କଥାକୁ ଏଇଠି ରଖନ୍ତୁ ମା, ଏ କଥାକୁ ଆଇନ ଜ୍ଞାନକୁ ନିଅନ୍ତୁନି। ସତ କହୁଛି ମା, ନହେଲେ ଏ ଗରିବ ବୁଢ଼ାଟା ମରିଯିବ। ମୋ ହାତ ଯୋଡୁଛି ମା, କଥା ଶୁଣନ୍ତୁ, ଏ କଥାକୁ ଏଇଠି ରଖନ୍ତୁ, ମୋ ହାତ
ମଉସା, ସେ କାହିଁକି ବେଶୀ ହଉଛନ୍ତି? ଏମିତିରେ ବି ଏ ଦୁନିଆକୁ ମୁଁ ଆପଣଙ୍କ ଠାରୁ ବେଶ ଭଲ ଭାବରେ ଚିହ୍ନିଛି। ଓ ଓ, ତମ ପୁଅ କଣ କରେ ମତେ କହିଲା ଆଗେ।
ପୁଅ? ମୋ ପୁଅ? ହଁ, ମୋ ପୁଅ ପୁରା ସୁନା ମୁଣ୍ଡା ରେ। ସକାଳୁ 100 ଟଙ୍କା ଧରି ବଜାରକୁ ଯିବ, ଆଉ ଫେରିଲା ବେଳକୁ ପକେଟେ ଭର୍ତ୍ତି କରି ଆଣିଥିବ ପରା। ଖାଲି 500 ଟଙ୍କା, 100 ଟଙ୍କା ଖାଲି ବଣ୍ଡୁଲିଏ ବାଣ୍ଡୁଲିଏ। ଆଉ ଗୋଟେ କଥା ଜାଣିଛ ନା ନାଇଁ? ମୋ ପୁଅ ଯୁବ ବାହିନୀର ମେନ୍ ତ ପାଟି ଆମ ପଞ୍ଚାୟତ।
ଅଛି, ଅଧା କାମ ମୋ ପୁଅ କରୁଛି, ବଡ କଣ୍ଟ୍ରାକ୍ଟର। ହଁ।
ବଡ କଣ୍ଟ୍ରାକ୍ଟର। ଆଚ୍ଛା, ଖାଲିରେ ଯାଏ ନା ଭଙ୍ଗା ଲୁଗା ନା ପିନ୍ଧା କରିକି ଯାଏ?
ହଁ, ମୁଁ ସେ ଭଙ୍ଗା ଲୁଗା ନେଇକି ଯାଏ, ପଲସର ନେଇକି ଯାଏ, ଚାରିଟା ଗାଡି ପୁରା ରଖିଛି ମୁଁ। ହଁ।
ଆରେ, ତମର ଯଦି ଏତେ ଧନ ସମ୍ପତ୍ତି, ହେଲେ ପରଧନ ପ୍ରତି ତମର ଏତେ ଲୋଭ କଣ କି? ଜାଣିଛ ତାଙ୍କ ଝିଅ କଣ କରେ, ଜାଣିଛ ନା ନାଇଁ?
କଣ କରିବା?
ତାଙ୍କ ଝିଅ ଗାଁରେ ଗୋଟେ ସିଲେଇ ମେସିନ ପକେଇଛି ଯେ।
ମା, ଏ କଥା ଆପଣ କେମିତି ଜାଣିଲେ?
ପଇସା ପାଣି ଭଳିଆ। ଆಯ್ୟୋ ସରପଞ୍ଚ ବାବୁ, ତମେ ବା ଏଇ 2 ଘଣ୍ଟା ତଳେ ଯାତ୍ରା ପେଣ୍ଡାଲକୁ ଯାଇଥିଲ ଫିତା କାଟିବାକୁ। ଆଁ? କଣ କହିଲ? ନାଇଁ, କଣ କହିଲ ବା? ନାଚ ବାଲି ପଇସା? ଛି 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 ଛି। ନାଚ ବାଲି ପଇସା ଝିଅ ବାହାଘର ଭଳି ପବିତ୍ର ପୁଣ୍ୟ କାମ ହବନି ନାଇଁ? ବୁଝିଲ ସରପଞ୍ଚ ବାବୁ? ଆରେ, ଆଜିର ଦିନରେ ଗୋଟେ ରାତିରେ ମୁଁ ନାଚିଲେ ମତେ 50,000 ଟଙ୍କା ମିଳେ। 5 ଲକ୍ଷ ଟଙ୍କା ଭରଣ କରିବାକୁ ରାନୀ ପଣ୍ଡାକୁ ବେଧ ବେଶା ରାଣ୍ଡି ଘଣ୍ଟା ବାଲି ଶୁଣି 10 ରାତି କାନ୍ଦି ହରାଇ ନାଚିବାକୁ ପଡେ। 5 ଲକ୍ଷ ଟଙ୍କା ଭିତରେ ରାଣୀ ପଣ୍ଡାର ପେଟର ଭୋକ, ରାଣୀ ପଣ୍ଡାର ନିନ୍ଦା ଅପବାଦ, ଆଉ ଆପଣମାନଙ୍କର 500 300 ଟଙ୍କା ବି ମିଶିକିରି ଅଛି।
ମୁଁ ଆଉ ଜାଣିନି କି? ମୁଁ ସବୁଦିନ ଟିଭି ଦେଖୁଛି, ଖବର କାଗଜରେ ପଢୁଛି। ତମେ ଲଙ୍ଗଳା ମଙ୍ଗଳା ହେଇ ଆମ ପୁଅ ନାତିକି ଅବାଟକୁ
ଆଚ୍ଛା, ତମ ପୁଅ ନାତି ରାଣୀ ପଣ୍ଡା ଅବାଟକୁ ନେଇଯାଉଛି ନା? ଆଉ ତମ ନାତୁଣୀ? ହେ, ତମ ନାତୁଣୀ କଥାଟା କାହିଁ କହୁନ? ଏଇ ସନ୍ଧ୍ୟା ହେଲା ପରେ ତମେ ନାତୁଣୀ ଗାଣ୍ଡି, ପେଟ, ଛାତି, ଏଇ ସବୁ ଦେଖେଇ ସନ୍ଧ୍ୟା ବେଳେ ରୋଡରେ ବୁଲି ଟୋକାକୁ ବାଇଆ କରୁଛି। ଆଁ? ଆଉ ଟୋକା ତ ଯେମିତି ଶଳା ସନ୍ଧ୍ୟା ହେଇଯିବ, ଯଦି କୋଉଠି ନଙ୍ଗଳୁ ନଙ୍ଗଳୁ ଥେଇକି ନ ନାଚିବେ, ତୁ ଶଳା ଖୋଜିବେ ରାଣୀ ପଣ୍ଡା କୁଆଡ଼େ ଗଲା। କୋଉଠି ଟିକେ ଯଦି ହଲେଇକି କୋଉଠି ଦେଖା ଆଗେ ଆଗେ ଦେଖିବ। ଶୁଣ, ଆଗେ ନିଜ ନାତୁଣୀକୁ ପଘା ଲଗା, ତାପରେ ରାଣୀ ପଣ୍ଡା।
ଲାଇଟ୍ ନାହିଁ ବୋଲି।
ଓଇ, ଏ କିଏ କହିଲା? ନାଇଁ, କିଏ କହିଲା ରାଣୀ ପଣ୍ଡା ଆଇଲା?
ମୁଁ ବିଶ୍ୱ। I love you, Rani.
ଏଇ, ଏଟା କୋଉ ଲାଗୁଛି? ଦିନିକିଆ ନା ମାସିକିଆ ନା ବର୍ଷିକିଆ ନା ଜାଣିପାରୁଛ?
ସାରା ଜୀବନ, ଏବେଠୁ ମରିବା ଯାଏ, ଏ ଜନ୍ମରୁ ସାତ ଜନ୍ମ ଯାଏ।
ଆଚ୍ଛା, ମୋ ବିଷୟରେ ଜାଣିଛ?
ଜାଣିଛି, ସବୁ ଜାଣିଛି।
ସବୁ ଜାଣିଛ ମାନେ? ସବୁ ଜାଣିଛ ମାନେ କଣ? ଆଁ? ମୁଁ ରାତିରେ ଗଲା ହାତୀ ଆଣି ଏ ବଡ଼ ବଡ଼ ଲୋକ ପାଖରେ ଶୋଇ ପଇସା ରୋଜଗାର କରେ। ଆରେ, ଆମେ ମେଘ ବେଶା ନାଚ ବାଲି କେତେ କଣ। ଆରେ, ରାତାରାତି ପପୁଲାର ହେବା ପାଇଁ ଷ୍ଟେଜରେ ଡ୍ରେସ୍ ଖୋଲି ନଙ୍ଗଳା ହେଇଯିବ। ରାଣୀ ପଣ୍ଡାକୁ ଖଣ୍ଡ ଯୋଗନା ହୁଏ, ରାଣୀ ପଣ୍ଡା ପାଇଁ ଆନ୍ଦୋଳନ ହୁଏ, ଏ ଇତ୍ୟାଦି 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 ଇତ୍ୟାଦି। ଅନେକ ଟୋକା କାନ ଫାନ କାମୁଡ଼ି ଦେବେ।
ନା।
ଆଉ?
ହସ୍ପିଟାଲରେ ମରଣ ସହ ଲଢୁଥିବା ଗରିବଙ୍କୁ ତମେ ପଇସା ଦେଇ ଭଲ କର, ନୂଆ ଜୀବନ ଦିଅ। ଭିକ ମାଗି ବାପା ମାଙ୍କର ଶୁଦ୍ଧିକର୍ମ କରୁଥିବା ପିଲାମାନଙ୍କୁ ତମେ ପଇସା ଦିଅ, ବଞ୍ଚିବା ଶିଖ। ଗରିବ ପିଲାଙ୍କୁ ପାଠ ପଢାଅ। ଯୌତୁକ ପାଇଁ ବାହାଘର ଭାଙ୍ଗିଗଲେ ତମେ ସହଯୋଗର ହାତ ବଢେଇ ଦିଅ। ଗରିବ ଝିଅର ବାହାଘର କର। ଯୋଉ କାମ ପଇସା ଥିବା ବଡ ବଡ ଲୋକମାନେ କରିପାରନ୍ତିନି, ଯୋଉ କାମ ସରକାର କରିପାରେନି, ସେ କାମ ତମେ କରିପାର ରାଣୀ। ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ ରାଣୀ। I love you, ରାଣୀ। ଯଦି ତମ ଭଲ ପାଇବାକୁ ଗ୍ରହଣ ନ କରିବ, ମୁଁ ସତ କହୁଛି, ସତ କହୁଛି, ଏ ଜନ୍ମରେ ଆଉ ତ କାହାକୁ ଭଲ ପାଇପାରିବିନି। ତମକୁ ଝୁରି ଝୁରି ମରିଯିବି ସତ, ହେଲେ ଆଉ ପାଇବିନି।
ଆମର ଯା।
ଜାଣିଛି, ଜାଣିଛି, ତମମାନେ ଝିଅମାନେ ଦିନ ରାତି ଏକ କରି ଦୁଃଖ କଷ୍ଟ ଲୁହକୁ ସହିକି ଏମିତି ପଥର ପାଲଟି ଯାଆନ୍ତି ଯେ ସେ କାହାର ଭଲ ପାଇବାର ମୂଲ୍ୟ ବୁଝିପାରେ। ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା, if you don't mind, one selfie, please.
ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମୁଁ ମେଡିସିନ କରି ଭାବିବି। ଆସୁଛି।
ସେ କଣ କହିଦେଇଗଲା? ରାଣୀ, I love you. ମୁଁ ତୁମକୁ ବହୁତ ଭଲ ଶଳା, ଏ କୁଆଡୁ ବତାସ ଭଳି ବାଡ଼ିଆରେ ମୋ ଘର ଦ୍ୱାର ଉଡ଼େଇ ଆଡ଼େଇ ବାଗେଇ। ଶଳା, ଏମିତି ପାଗଳ ବି ଏ ଦୁନିଆରେ ଅଛନ୍ତି?
ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲି। ଏ କେତେ ଲେଟ୍ ହେଲାଣି? ଆରେ, ଟଙ୍କାଟା ଦଉଛ, ଫେରେଇବ। ଗତକାଲି 5 ଲକ୍ଷ ଦବ ବୋଲି କଥା ହେଇଥିଲା।
ନାଇଁ, କଥା କଣ ଗରିବ ଛୋଟ ବାଘ ତ ତମକୁ ଯୋଉ 5 ଲକ୍ଷ ଟଙ୍କା ଦବ।
ଟିକେ ବିଷ ଦେଇ ଦିଅନ୍ତା କି? ଏ ତମ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ମୋ ସେଥିରେ କିଛି ବି ଯାଏ ଆସ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ, ତମେ ଯୋଉ କଥା କହିବାରୁ ମୁଁ ଟଙ୍କାଟା ସବୁ ଠକ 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 କରି ଗଳି ଦେଇଥିଲି। ଆଉ ସେ କାମ ତ ହେଲାନି। ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଦେଇଥିଲ? କୋଉଥିପାଇଁ ଦେଇଥିଲ? ଆଁ? ଆରେ, ସମ୍ପର୍କ ବଢିଲା, ଜଣାଶୁଣା ହେଲା, ଚିହ୍ନା ଜଣା ହେଲା, ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କା ଆବଶ୍ୟକତା ପଡ଼ିଲା। ଆଉ ତା ଛଡ଼ା ତମେ ତ କହିଲ, ରାଣୀ, ଆରେ ଯେତେ ଟଙ୍କା ଦରକାର ମତେ ମାଗିବୁ, ମୁଁ ଦେବି। ଏମିତିରେ ବି ତମର ସବୁ ଟଙ୍କା ମୁଁ ଫେରେଇ ଦେବି ବୋଲି କହିଛି।
ହଁ, ଫେରାନ୍ତନି କି? ଭଲ କରିଛି ନା କଣ? ତମେ ଭଲ କରିଛ ନା? ଆଉ ତମର କଣ ଅଛି? ତମର ତ ଫେରା ଭଲ। ମୁଁ ବାସ୍ ତମ ଟଙ୍କାଟା ସହଜ କରିଥିଲି, ମତେ ମୋ ଟଙ୍କାଟା ଫେରେଇ ଦେବା। ଉପରେ ପଡ଼ିକି ତମକୁ ଯେତିକି ସାହାଯ୍ୟ କଲି, ଏ ତା ବଦଳରେ ମତେ କଣ ମିଳିଲା? ଆମେ ବି କିଛି ମିଳୁଛି ଏଇଠି। ଥରେ ଥରେ ମତେ ଖୁସି କରିଦିଅ। ଦେଖିବ, ତମ ଟଙ୍କାଟା ଫେରିବା ପାଇଁ ଯେତେ ଅଧିକ ସମୟ ନେବ, ମୁଁ କିଛି କହିବି। ଏଇ ଗୋଟେ କାମ କରୁନା, ଆଜି ରାତିରେ ଟିକେ ଦେଖା କରିବା।
ଏ ଯା! ଶଳା, କଣ ବୋଲି ମତେ ଭାବିଲୁ? ଆଁ? କଣ ବୋଲି ମତେ ଭାବିଲୁ? ରାଣୀଟା ବେଧନା ବେଶା। ଶଳା, ପଇସା ଦେଇଛୁ ବୋଲି ଟଙ୍କାଟା ଶୋଇ। ଶଳା, ତୁ ଦେବି ତୁ।
ପଇସା ନେବି, ଏବେ ପଇସା ନେବି। ଶାଳୀ, ପଇସା ନେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ। ହଁ, ଭଗବାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ। ତମେ ଚିହ୍ନିନ ମତେ ତ। ବଡ଼ ବଡ଼ ଲୋକକୁ ଟଙ୍କା ସୁତର ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଟେଇ ଦେଇଛି। ଶଳୀକି ଉଠାଇ ନେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।
ଏ ସହରର ମାଟି ମାରୁ ମାରୁ ରାନୀ ପଣ୍ଡା ସେ ପାଠଟା ପଢି ସାରିଛି। କିଏ ଉଠେଇ ନବ, ସେ ନଙ୍ଗଳା କରି ଫୋପାଡ଼ି ଦେବ, ସେଥିପାଇଁ ରାନୀ ପଣ୍ଡା ଡରେ ନେବେ ବଡ଼ ମହାଶୟ। ଆଉ ତା ଛଡ଼ା ମୁଁ ତତେ ଉପରେ ଉପରେ ପଇସା ମାଗି ନଥିଲି। ଆରେ, ତୁ ଦାତା ପଡ଼ିଆ ଦେଖାଇ ରାନୀ ପଣ୍ଡାକୁ ପଇସା ଦେଇଥିଲୁ। ହଁ, ମୁଁ କଣ ଜାଣିଛି ଦାତା ମହାଶୟ ରାନୀ ପଣ୍ଡା ପାଖରେ ଶୋଇବାର ଯୋଜନା ଥିଲା ବୋଲି?
ଖୋଲିକି କହୁଛି ଶୁଣ। ତତେ ଟଙ୍କା ଦେବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। କିନ୍ତୁ ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇବ, ବେଡସିଟ୍ ଫାଡ଼ି ଦେଇଥାନ୍ତା। ତେଣୁକରି କୋଉ ସତୀ ସାବିତ୍ରୀ ନାହିଁ। ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ। ଟିଭି ମିଡ଼ିଆରେ ଚର୍ଚ୍ଚାରେ ରହି ସବୁବେଳେ ଖାଲି ଚମକିବୁ। ଆମ ଘରର ଚାରିକାନ୍ଥ ଭିତରେ କଣ କରୁଛୁ, ସେସବୁ କିଏ ଦେଖୁଛି?
ଆଉ କେବେ ବି।
ମୋ ବାବଦରେ କହୁଛି, ଟିକେ କିଛି ଶୁଣିଲେ କେମିତି ପାଗଳ ଭଳି ହଉଛୁ। ଆରେ, ତୋର ଏମିତି ଭଲ ପାଇବା ଦେଖି ମୁଁ ବି ପାଗଳି ହେଇଯାଉଛି ଯେ।
ଚିହ୍ନ ଦେଖିଲେ ନେଇ ପଚାରିବ କହ।
ହ୍ୟାଲୋ, ହଁ, ମୁଁ ଯାଇ ପହଞ୍ଚି।
ବିଶ୍ୱ, କିଏ ଫୋନ କରିଥିଲା?
ବୋଉ ଫୋନ କରିଥିଲା। ଘରେ ଟିକେ ଅର୍ଜେଣ୍ଟ କାମ ଅଛି ତ, ଯିବାକୁ ପଡ଼ିଲା।
ଆଚ୍ଛା, ମୁଁ ତମକୁ କହୁଛି କହିଲୁ।
ବାପି, ଖାଲି ମିଛ।
ତୁ ଆମେ ଦି ଜଣ ବିଷୟରେ ଘରେ କହିଛୁ?
ଆରେ ବାବା, କହି ସାରିଛି।
ସେମାନେ ଆମ ବାହାଘର ପାଇଁ ରାଜି ଅଛନ୍ତି ତ?
ରାଜି ହେବେନି କେମିତି? ଆରେ, ବାପା ମାଙ୍କର ମୋ ଗୋଟେ ବୋଲି ପୁଅ, ରାଜି ନୁହେଁ ତା ପାଖରେ ତମ କାମ କର।
ତାଙ୍କୁ ପଚାରି ବୁଝିବି କଣ ତା ପାଖରେ ଏମିତି ବେଶୀ କଣ ଅଛି ଯେ ଯାହା ପାଇଁ ତମେ ମୋଠୁ ଦୂରକୁ ଚାଲି ଯାଉଛ?
ତିନିଟା କଳା ଯାଇ।
ମୁଁ ବି ସେଇ କଥା ଭାବୁଛି ଭଉଣୀ। ମୋ ପାଖରେ ଏମିତି କଣ ଅଛି ଯେ ଏ ଦୁନିଆର ସବୁ ପୁଅ ଏମିତି ପାଗଳ ଭଳି ହଉଛନ୍ତି?
ଦିଦି, ପିଲାଟି ଦିନରୁ ଆମର ଭଲ ପାଇବା, ଏକାଠି ବଡ଼ ହବା, ଏକାଠି ପାଠ ପଢା। ମୁଁ ତାକୁ ଭଲ ପାଏ, ସିଏ ମତେ ଭଲ ପାଏ।
ଜଳୁଛି।
ରାଣୀ ସହିତ ଦେଖା ହବା ପରଠୁ ମୁଁ ସବୁ କିଛି ଭୁଲି ସାରିଛି।
ତାହେଲେ ତମେ କଣ ଚାହୁଁଛ ମୁଁ ମରିଯାଏ?
ମୋ ମୋବାଇଲ ନା ସିପୁର।
କୌଣସି ପାଖରେ ଯଦି ରାଣୀ ଅଛି, ସତ କହୁଛି, ସତ କହୁଛି, ମୁଁ ମରିଯିବି।
ତମେ ତ ମାଛ ମାନି। ଆରେ, ତମ ଜୀବନରେ ଅନେକ ପୁରୁଷ ଆସିଥିବେ, ମୁଁ କିନ୍ତୁ ମୋ ସାରା ଜୀବନ ପ୍ରେମ ୟାଙ୍କ ପାଇଁ ସାଇତିକି ରଖିଛି।
ତୋ ପାଖରେ ଏମିତି ଚିହ୍ନ।
ଇଏ ଭଲ ପାଇବାର ଚିହ୍ନ। ଚିହ୍ନ ତ ତା ହୃଦୟର ଅଧିକ ଭଲ ପାଏ ତାର ଚିହ୍ନ। ଦେଖ, ସିଏ ଯଦି ଜାଣିବ ତମେ ଏଠିକି ଆସିଛ, ମତେ ବହୁତ ବାଡ଼େଇବ, ନିଜକୁ ନିଜେ ବି ବାଡ଼େଇବ।
ହାତ ଧରୁଛି, ତମେ ଏଠୁ ଚାଲିଯାଅ। ଆରେ ଯାଅ। ଆକାଶ, ଝିଅକୁ ବାହା ହେଇଯାଅ, ବାହା ଖୁସିରେ ସଂସାର କର। ହେଲେ ମଝିରେ ମଝିରେ ଏମିତି ମୋ ଘରକୁ ଆସି ମୋ ସୁଖର ସଂସାରର ନିଆଁ ଲଗାଅନି।
ତମେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ ରାନୀ ପଣ୍ଡା ମୋ ଘରକୁ ଆସିବ। ଆଉ କିଏ କିଏ ଆସୁ।
ମା, ତତେ ଦେଖିଲା ପରେ ମତେ ଯେମିତି ଲାଗୁଛି ଭବିଷ୍ୟତରେ ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହବୁ।
ମୁଁ ସୁଷମା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଛି, ବିଧି ଦ୍ୱାରା ଶାସିତ ଭାରତର ସମ୍ବିଧାନକୁ ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
କଣ ଭାବୁଛୁ ମା? ତତେ ଦେଖିଲା ପରେ ମୁଁ ଭାବି ସାରିଛି ତୁ ଯେମିତି ମୋ ଝିଅ।
ସାର୍, ଆପଣ ତ କାଲିଠାରୁ ବାପା ହେଇସାରିଛନ୍ତି। ଏ ସମାଜରେ ଏତେ ବଡ଼ ବଡ଼ ଲୋକ ପଇସା ଦେଇ ରାଣୀମାନଙ୍କୁ ବଦନାମ କରୁଥିଲା ବେଳେ ଏତେ ଲୋକଙ୍କ ସାମ୍ନାରେ ଏଇ ଡିବେଟ୍ ମାଧ୍ୟମରେ ଆପଣ ମତେ ଯୋଉ ସମର୍ଥନ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଭାବିଲି ଆପଣଙ୍କ ସହିତ ଦେଖା ହେବି। ହେଲେ ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେବା ପୂର୍ବରୁ ଆପଣଙ୍କ ଡାକରା ପଳେଇ ଆସିଲା। ସବୁ କାମ ଧନ୍ଦା ଛାଡ଼ି ମୁଁ ଆପଣଙ୍କ
ଭଲ କରିଛୁ, ଭଲ କରିଛୁ।
ଆଜି ଆସିଛି, ଆପଣଙ୍କ ସାଙ୍ଗେ ଦେଖା ହେବି, ବସିବି, ଖାଇବି, ଆପଣଙ୍କ ସାଙ୍ଗରେ ଦୁଃଖ ସୁଖ ହେବି, ଆପଣଙ୍କ ସାଙ୍ଗରେ ଆଶୀର୍ବାଦ ନେଇକି ଯିବି। ସାର୍, ଇଏ ଝିଅ କିଏ?
କଣ ଚିହ୍ନି ପାରୁନୁ ନା?
ନାଇଁ ସାର୍।
ମୁଁ ସୁଲେଖା। ସେଦିନ ବେଦୀଙ୍କର ବରାତି ଯାଉଥିଲା, ତମେ ଆସି ପହଞ୍ଚିଲ, 5 ଲକ୍ଷ ଟଙ୍କା ଦେଲ, ତାପରେ ଯାଇ ବାହାଘର ହେଲା।
ସାର୍, ଏ ଝିଅ ଆପଣଙ୍କର କଣ?
ଇଏ ହଉଛି ମୋ ବଡ ଭାଇଙ୍କ ବୋହୂ। ଆଉ ସେମାନେ ଗାଁରେ ରୁହନ୍ତି।
ସାର୍, ଆପଣ ତ ଏତେ ଭଲ ଲୋକ ନା, ଆପଣଙ୍କ ଭାଇ ସାମାନ୍ୟ ଯୌତୁକ ପାଇଁ ଝିଅଟିର ବାହାଘର ଭାଙ୍ଗି ଦଉଥିଲେ।
ଆରେ, ଗୋଟାଏ ଗଛରେ କୋଉ ଫଳରେ ପୋକ ଲାଗିବ, କୋଉ ଫଳ ଭଲ ରହିବ, ସେଗୁଡ଼ା କିଏ କହିବ? ମୁଁ
ତମେ ଆମ ଘରେ କଥା କଣ?
ସାର୍, ଇଏ
ସେ ମୋ ବାପା, ଆଉ ଇଏ ଭାଉଜ। ତମେ କଣ ବିଧବା ବେଶ ଛାଡ଼ି ଆଜି ସଧବା ବେଶରେ?
ତମେ ତାଙ୍କ କଥା କ୍ଷମା କଲନି? ଆଉ ତାଙ୍କର ଖାଲି କାମ ହେଲା ଛୋଟ ଛୋଟ ଭିଡ଼ିଓ କରି ମୋବାଇଲ ଅପଲୋଡ କରିବା। ଆଜି ମତେ ସେ କହିଥିଲେ, ଭାଉଜ, ତମେ ଜଗନ୍ନାଥ ଭଜନରେ ବିଧବା ବେଶରେ ଜଗନ୍ନାଥ ଭଜନ ଆକ୍ଟିଂ କରିବ, ଆଉ ମୁଁ ଭିଡ଼ିଓ କରି ମୋବାଇଲ ଅପଲୋଡ କରିବି।
ଏ ବାପା, ଭାଉଜ କଣ ଯାହା କହିଲେ ସବୁ ସତ କହିଲେ?
ଆରେ, ବାବା କଣ ଏସବୁ କଥା ଜାଣନ୍ତି? ଆଉ ତମେ ତ ବାବା ମା ନଥିଲା ବେଳେ ଏସବୁ କାମ କର।
ହଉ ହଉ, ଛାଡ଼ ସବୁ କଥା, ତୋର ଯାହା ଖୁସି ତୁ ସେଇଆ କର। କିନ୍ତୁ ମୁଁ କଣ କହୁଛି କହିଲୁ, ତୋ ସ୍ୱାମୀ ଟିକେ ଡାକିଦେ, ମୁଁ ତା ସାଙ୍ଗେ ଟିକେ ଦେଖାଇ ଅଧେ କଥା ହେଇକି ଚାଲିଯିବି।
କୋଉଠି ଲୁଚାଇକି ରଖିଛ, ଡାକ।
ନାଇଁ ମା, ମାନେ କଥା କଣ କି, ସ୍ୱାମୀ ଏଇ 2 ଦିନ ପାଇଁ ବାଲେଶ୍ୱର ଯାଇଛି। ତାପରେ ଆସିଲେ ଦେଖା କରିବୁ। ଚାଲ, ଆମେ ପାର୍କରେ ବୁଲିଯିବା, ଗପ ସପ ହବା, ଚା ଜଳଖିଆ ଖାଇବା, ତାପରେ ତୁ ତ ଘରକୁ ଯିବୁ, ମୋ ଘରକୁ ମୁଁ ଫେରି ଆସିବି।
ହଁ ଦିଦି, ଆରଥରକ ଆସିଲେ ଭେଟ ହବ। ବାବା, ତମେ ଯାଅ, ରାଣୀ ଦିଦିକୁ ଛାଡ଼ିଦେଇ ଆସ।
ଚାଲ, ଚାଲ, ଯିବା, ଚାଲ।
ଆରେ ରୁହ, ଆମ ଘରେ କଣ ଚା ଜଳଖିଆ ନାହିଁ?
ଜାଣିଛନ୍ତି, ମୋ ଭାଉଜ ବଢିଆ ଚା କରନ୍ତି।
ଆଉ ବାବାଙ୍କ ମତେ ଛାଡ଼ିଦେଲେ ଏଠି ତ ସମସ୍ତେ ତାଙ୍କର ପରିଚିତ। ତା ଛଡ଼ା
ଆରେ, ତୁମମାନଙ୍କଠୁ ବହୁତ ଆଗରୁ ରାଣୀ ପଣ୍ଡା ମୋର ପରିଚିତ। ତାଙ୍କ ସହିତ ଥିବା ସବୁ ସମ୍ପର୍କର ଖାତା ଖତିଆନ ଆଜି ବି ମୋ ପାଖରେ ଅଛି। ଏ ଭାଉଜ, ମତେ ଗୋଟେ କଥା କହିଲ, ତମେ ବିଧବା ହେଇ ଆଜି ସଧବା ବେଶ କଣ ପାଇଁ? ଇଏ ହେ, ମୋ ବାପା ଆମକୁ ଲୁଚେଇକି ତମ ବାହାଘର କୋଉଠି କରିଦେଇନାହାନ୍ତି ତ? ନାଇଁ, ରାଣୀ ପଣ୍ଡା ପରେ 5 10 ଲକ୍ଷ ଫୋପାଡ଼ି କୋଉଠି ଗୋଟେ ବର ଗୋଟେ ହେଲା।
ତାମାନେ ଝିଅ
ବିଧବା ମା। ତମ ପଇସାରେ ବାହାଘର। ବାହାଘର 2 ଦିନ ପରେ ବୋପା ପୁଅ କେତେ କରି ସୋରୁମରେ ଫେରୁଥିଲେ। ସିଧା ନେଇ ଗୋଟେ ଗଛରେ ପିଟିଲେ, ସେଇଠି ସଫା। ହଁ, ଏ ତମକୁ କହିବି ଲାଭ କଣ? ଏ ତମ ଟଙ୍କା ତ ସେମିତି ନା। ଆରେ, ଦେହ ମୁଣ୍ଡ ଦେଖେଇ ପଇସା ରୋଜଗାର କଲେ ଆଉ ସେ ତ ଏଇ ଗୋଟେ ଯିବ ନା। ଆଉ ତମେ ସେ ଟଙ୍କାଟା ଆମକୁ ଦେଇଥାନ୍ତ, ଆମେ ଟିକେ ଟିକେ ମାର ମାରିଥାନ୍ତୁ, ମୌଜ କରିଥାନ୍ତୁ। ଆରେ, ମୌଜ ପଇସା ମୌଜରେ ଚାଲି ଯାଇଥାନ୍ତା। କେତେ ବଢିଆ ହେଇଥାନ୍ତା କହିଲ?
ହେଲେ ତୁ ଏମିତି ମୋ ସାମ୍ନାକୁ ସଧବା ବେଶରେ ଆସୁଥିଲୁ କାହିଁକି?
ଏ ମା, ମାନେ କଥା କଣ କି, ବିଧବା ବେଶରେ ଦେଖିଲେ ତୁ ତାର ମନରେ କଷ୍ଟ ପାଇବୁ। ସେଇଥିପାଇଁ ତୋ ସାମ୍ନାକୁ ସଧବା ବେଶରେ ଆସିବା ପାଇଁ ମୁଁ ତାକୁ ଅନୁମତି ଦେଇଥିଲି ରେ ମା।
ଇରେ, ମୋ ବାପା ତାହେଲେ ମେନ୍ ଡିରେକ୍ଟର। ମୁଁ କହୁଛି ସିନ୍ କମ୍ପୋଜିସନ କଲା କିଏ?
ହଁ, ତୋ ବାପାର ତାକୁ ସଧବା ବେଶରେ ଦେଖିବାକୁ ଭାରି ମନ।
ସାର୍, ବୈଜୟନ୍ତୀ ମହାପାତ୍ର।
ହଁ, ଆମ ବୈଶାଖ ସାରଙ୍କ ଧର୍ମପତ୍ନୀ।
ସାର୍, ତାମାନେ ବୈଜୟନ୍ତୀ ମହାପାତ୍ର ଆପଣଙ୍କ ସ୍ତ୍ରୀ, ମନୋଜ ଆପଣଙ୍କର ପୁଅ। ଆରେ ସାର୍, ଆପଣ ତ ମତେ ରିମାଣ୍ଡ ମାଧ୍ୟମରେ କେତେ ସମର୍ଥନ କରିଛନ୍ତି। ଏଇଟା କେମିତି ସମ୍ଭବ?
ଦିଟା କାରଣ ଅଛି। ପ୍ରଥମ କାରଣଟି ଏଇକି ଯେ ତମଠୁ ଟଙ୍କା ଛଡ଼େଇବା, ଆଉ ଦ୍ୱିତୀୟଟା ହେଲା ତମକୁ ଏଇ ମୌଜ।
ଚୁପ୍ କର! ବାବାଙ୍କ ନାଁରେ ତମେ ଏମିତି କଥା କହିପାରିବନି। ତମେ ମାନେ କଣ, ବାବା କଣ, ମୁଁ ବହୁତ ଭଲ ଭାବରେ ଜାଣିସାରିଛି।
ହଁ, ତୁ ନିହାତି ଜାଣିଥିବୁ, କାହିଁକି ନା ତତେ ସଧବା ବେଶ ନ ଦେଖିଲେ ତାଙ୍କ ଆଖିରେ ବଳ ମାଡ଼ି ଯାଉଛି ତ। ତେଣୁ ତାକୁ ତୋଠାରୁ ଭଲ ଭାବରେ ଆଉ କିଏ ଜାଣିଛି?
ଆସୁଛି ସାର୍, ନମସ୍କାର।
ଆରେ ମୁହଁ, ଏତେ କଷ୍ଟ କରି ଯେତେବେଳେ ଏତେ ବାଟ ଆସିଛ, ଏକାବେଳକେ ଠାକୁର ଦେଖା, କଦଳୀ ବିକା କାମଟା ବି ସାରି ଦେଇଯାଅ। ଭାଇ, ମୋ ଟଙ୍କାଟା ଦେଇ ଦେଇଯାଅ।
ଦେଖ, ମୁଁ ଜାଣିନଥିଲି ଏଇଟା ତମ ଘର।
ତାହେଲେ ମୋ ମୁହଁ ଉପରେ ପୁରା ଗଦେଇ ଦେଇଥାନ୍ତ।
ମୁଁ ଏଟାକୁ ପଇସା ଦେଇଛି।
ଏ ବାବା, ମାଗିଲା, କାନ୍ଦିଲା, ଦେଇଦେଲି।
ହଁ, ଭାବିଛି ଆରାମରେ ଖୁସି କରାଇଦେବ, ପଇସା ଆଉ ସୁଝିବାକୁ ପଡିବନି। ହେଲେ ମୋ ପୁଅଟା ତ ସୁନା ମୁଣ୍ଡାଟାଏ।
ପ୍ଲିଜ ବନ୍ଦ ଦିଅନ୍ତୁ ମହାପାତ୍ର। ଆପଣଙ୍କର ସୁନା ମୁଣ୍ଡା ପୁଅ ମତେ କହିଥିଲା, ତା ସାଙ୍ଗରେ ରାତି ଭିତରେ ସବୁ ପଇସା ସୁଝିଦବ। ଆସୁଛି ସାର୍, ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କ ଘରକୁ ଡାକି ଆପଣଙ୍କ ସ୍ତ୍ରୀ, ଆପଣଙ୍କର ପୁଅ ଏବଂ ସମାଜସେବା ବାବଦରେ ରାଣୀପଡ଼ାକୁ ସବୁ କିଛି ଜଣେଇ ଦେଇଥିଲା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା।
ମୁଁ ସୁଶ୍ରୀ ରାନୀ ପଣ୍ଡା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଅଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରେ।
ଆଉ କେତେ ତାକୁ କହିଦେଇକି ଯାଉନ।
24 ଘଣ୍ଟା, ଏଇ 24 ଘଣ୍ଟା ଭିତରେ ତୋ ପଇସା ମୁଁ ତତେ ଫେରେଇ ଦେବି।
ହଂସ ପରି, ହଂସ ପରି ଚାଲ, ନିଜକୁ ଦୋଳାୟମାନ କରି ଚାଲ। One shot okay.
କଣ ୱାନ୍ ସଟ୍ ଓକେ? ତମେ କଣ ଏଠି ମାସ ମାସ ଖାଲି ଶିଖଉଛ? ତମ ସିନେମା କେବେ ଆରମ୍ଭ ହବ?
ଓ ସାର୍, ମୁଁ ଆପଣଙ୍କୁ କେମିତି ବୁଝେଇବି କିଛି ଚିନ୍ତା କରିପାରୁନି। ଆଜି ତମେ କଣ କରୁଥିଲ? ବୁଝ, ବୁଝ,
ତୁ କଣ ବୁଝେଇବୁ?
ବାପା, ତମେ ଏତେ ଟେନସନ କଣ ପାଇଁ ହଉଛ?
କଣ?
ବାପା, ହିରୋଇନ ହେବା କଣ ଏତେ ସହଜ? ୟା ଭିତରେ ସାର୍ ମତେ ବହୁତ କଥା ଶିଖେଇ ସାରିଲେଣି।
କଣ ସବୁ ଶିଖେଇଲେଣି ମତେ କହିଲୁ?
ଆଗେ ଲେଫ୍ଟ ସିଟ୍ ଶିଖେଇଲେ। ଭିଲେନ ଗୋଡେଇବ, ମୁଁ ଦୌଡ଼ିବି, ସୁନସାନ ରାସ୍ତା, ଘଞ୍ଚ ଜଙ୍ଗଲ, ଭିଲେନ ମତେ ବଳାତ୍କାର କରିବ।
ଏ ଭିଲେନ କୋଉଠୁ ଆଇଲା? ମୁଁ ସାର୍, ମୁଁ। ଆରେ ମୁଁ ଭିଲେନ, ମୁଁ ହିରୋ, ମୁଁ ଫାଦର, ମୁଁ କମେଡିଆନ, ମୁଁ ସବୁ ସାର୍। ହଁ, ବିଶ୍ୱାସ କରନ୍ତୁ, ସିନେମାରେ ଯେତେ ସବୁ ସିନ୍ ସୁଟିଂ ହେଇଛି, ସବୁ କ୍ୟାରେକ୍ଟର ମୁଁ ଆପଣଙ୍କ ଝିଅ ସାଙ୍ଗରେ ଅଭିନୟ କରିଛି। କି କଥା ସାର୍, ମୁଁ ଯଦି ଅଭିନୟ ନ କରିଥାନ୍ତି, ଆର୍ଟିଷ୍ଟ ମାନଙ୍କୁ ଡକାଇଥାନ୍ତେ, ଆଗ ପଇସା ମାଗିଥାନ୍ତେ। ପଇସା ଆପଣଙ୍କର କେମିତି କମ ପଇସା ଖର୍ଚ୍ଚ ହବ, ସେ ଦାୟିତ୍ୱଟା ଆମ ସାର୍ଙ୍କୁ ଦେଇଛି।
ମତେ ଗୋଟେ କଥା ତମେ ବୁଝେଇଲ।
କହୁନାହାନ୍ତି।
ତମର ଏ ଯୋଉ ଲଭ୍ ସିନ୍, ରେପ୍ ସିନ୍, ଏରା ସବୁ ଅଭିନୟ ହେଉଛି?
ହଁ।
ଅଭିନୟ।
ରେପ୍ ସିନ୍ ଅଭିନୟ ଖାଲି ଅଭିନୟ କରୁଥିଲା।
ସତରେ ମୋର ଫିଲିଙ୍ଗସ୍ ଆସିବନି ବୋଲି ସାର୍ କହିଲେ।
କି କଥା ସାର୍, ଆପଣ ତ ବ୍ୟସ୍ତ ହୁଅନ୍ତୁ, ଚିନ୍ତା ବି କରନ୍ତୁନି ସାର୍। ଯାହା ସବୁ ହେଇଛି ଫୁଲ୍ ପ୍ରୋଟେକ୍ସନରେ ହେଇଛି। କି କଥା, ଆପଣଙ୍କ ଝିଅର ଭବିଷ୍ୟତରେ କିଛି ଅସୁବିଧା ହବନି।
ହଁ ବାପା, ରେପ୍ ସିନ୍ ପୂର୍ବରୁ ସାର୍ ମତେ ଗୋଟି ଗୋଟି କରି ବୁଝେଇଲେ, ମେଡିସିନ ବି ଖାଇବାକୁ ଦେଲେ। ତାପରେ ରେପ୍ ସିନ୍ ହେଲା।
ପଇସା ନୋ ଟେନସନ, ଫୁଲ ମସ୍ତି।
ବାପା, ଲଭ୍ ସିନ୍ ବି ହେଲା। ଆଗେ ମୁଁ ବାଥରୁମରେ ଗାଧେଇଲି, ତାପରେ ହିରୋ ମତେ ସୁଇମିଂ ପୁଲକୁ ଟେକି ନେଲା।
ହିରୋ ବି ଆସିଥିଲା?
ହଁ, ଏଇ ସାର୍।
ଏ ସାର୍, ରାନୀ ପଣ୍ଡା ସାଙ୍ଗରେ ଏମିତି ଖେଳ ଖେଳି ତୁ ଏଠୁ କଦାପି ଯାଇପାରିବୁନି। ନହେଲେ ବାହା ହବୁ, ମୋ ସାଙ୍ଗରେ ସଂସାର କରିବୁ, ଆଉ ତା ନହେଲେ
ତା ନହେଲେ ତୁ କଣ କରିବୁ ରାନୀ ପଣ୍ଡା?
ନା, ତମେ
ବାଁଚ।
ଆଉ ତୁ ତା ସତୀ ଅଛୁ। ତୁ ତା ବେଶା।
ଏ ପୃଥିବୀରେ ନାଚ ମାନଙ୍କ ପାଇଁ ପ୍ରେମ ମିଛ, ସମ୍ପର୍କ ମିଛ, ଭଲ ପାଇବା ମିଛ, ସବୁ ମିଛ।
ସିଙ୍ଗଲ ଡ୍ରେସ୍
ଆଜି ତୁମର ସେବା କରୁଛି। ସେ ତମ ଜୀବନ
ମୁଁ ଥିବା ସେ ଆମର କେହି କିଛି କରିପାରିବେନି। ମୁଁ ତମକୁ ଖୁସି
ଖୁସି? ମୁଁ ଆଜି ବହୁତ ଖୁସି। ତମେ ମତେ ଏମିତି କଲଣି, ମୁଁ ବି ମୋ ପିଲାକୁ ତୃତୀୟ ଶିଖେଇବି। ଆଉ ସେ ମତେ ମୋର ତୃତୀୟ କରିବି।
ନାଇଁ, ତମେ ଭାଗି ପଳାନି। ଦରକାର ପଡ଼ିଲେ ମୁଁ ସେ ପିଲା ବାପ ହେବି। ତମ ଖୁସିରେ ଆମର ଖୁସି କରିଦେବି।
ନାଇଁ, ମୋ ଖୁସିରେ ତମେ ଭାଗ ବସିବାକୁ ଆଦୌ ବି ଚେଷ୍ଟା କରନି।
ନାଇଁ ନାଇଁ।
ଏମିତିରେ ବି ମୁଁ ମିଛ କଥା କହିପାରେନି। ନିଜର ଲୋକଙ୍କ ସାଙ୍ଗରେ ଛଳନା ମୁଁ କରିପାରେନି। ଦେଖ, ମୁଁ ତମକୁ ହାତ ଯୋଡ଼ି କହୁଛି, ତମେ ମତେ ଟିକେ ମୋ ପିଲା ସାଙ୍ଗରେ ଶାନ୍ତିରେ ବଞ୍ଚିବାକୁ ଦିଅ। ତମେ ଏଠୁ ଯା।
ନାଇଁ ନାଇଁ, ତମେ ବୁଝିବା ପାଇଁ ଚେଷ୍ଟା କର। ଏଭଳି ପରିସ୍ଥିତିରେ ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି।
ଯାଅ, ଦେଖ, ତମେ ନଗଲେ ମୁଁ ଏଠି ଶାନ୍ତିରେ ବଞ୍ଚି ପାରିବିନି।
ନାଇଁ ନାଇଁ ନାଇଁ, ତମ ଏମିତି ପରିସ୍ଥିତିରେ ମତେ ରହିବା ନିହାତି ଆବଶ୍ୟକ।
ଯାଅ, ତମେ ନିହାତି ଯିବା ଆବଶ୍ୟକ, ନହେଲେ ମୁଁ ପାଗଳ ହେଇଯିବି।
ମତେ ଲାଗୁଛି ତମେ ଭବିଷ୍ୟତ ଜାଣିପାର। ଆକ୍ଚୁଆଲି କଥା କଣ କି, ଗୋଟେ ଦୃଢ଼ ସଂକଳ୍ପ କରିକି ଆସିଥିଲି। ତମେ ସେଟା ଜାଣିପାରିଲ, ବାପାଙ୍କଠୁ ବିଦା କରିଦେଲ। ପୁରା ନିରଳା, ପୁରା ସଂସାର। ମୁଁ ଏବେ ତମକୁ ପଇସା ମାଗିବି। ତମେ ପଇସା କରିଦିଅ। 24 ଘଣ୍ଟା ଦେଖିବା କେତେ ହେଲାଣି। 24 ଘଣ୍ଟା କଣ, 72 ଘଣ୍ଟା ନାହିଁ, 73 ଘଣ୍ଟା 3 ମିନିଟ୍ ହେଲାଣି। କୋଉଥିରେ ଦବ, ଫୋନ ପେ ନା ଗୁଗଲ ପେ ନା କ୍ୟାସ୍?
କଥା କଣ କି, ଗୋଟେ ଗରିବ ମାଉସୀ ଜଣେ ଘରକୁ ଆସିଥିଲେ। ତାଙ୍କର ସେ ଅଙ୍ଗୁଳି, ତାଙ୍କ ପୁଅର ବ୍ଲଡ କ୍ୟାନ୍ସର। ତ ଯୋଉ 20 ଲକ୍ଷ ଟଙ୍କା ତମକୁ ଦବାର ଥିଲା, ମୁଁ ତାଙ୍କୁ
ଦେଇଦେଲି। ମନା କରିଦେଲନି। ତମେ ବି ପରଧନ, ଠାକୁରଙ୍କୁ କଦଳୀ ପାଣି ଛଡ଼େଇ ଅଖାରେ ଗୋଡ଼େଇ ରଖିଲା ପରିକା ରଖିଛି, ଦେଇ ହବନି।
କେମିତି ମନା କରିଦେବି? ମୁଁ କେମିତି ମନା କରିଦେବି? ରାନୀ ପଣ୍ଡା ଘରକୁ ଗୋଟେ ଗରିବ ଲୋକ ଆସିବ, ରାନୀ ପଣ୍ଡା କେବେ ଫେରେଇ ଦେବ? ନା ନା, ମୁଁ ଏମିତି କାମ କେବେ ବି କରିପାରିବିନି। ଏସବୁ ମୋ ପାଖରେ ଜମା ବି ସମ୍ଭବ ଜମା ବି ସମ୍ଭବ।
ରାତିଠାରୁ ମୋ ଦଖଲ ବୋଉଲୋ, କଣ କୁସ୍ତି କରିବୁ ନା କଣ? ମୁଁ ଜାଣିଛି ତୁ ତତେ ପାରିବିନି ବା। ଏ କୁସ୍ତିରେ ସିନା ପାରିବିନି, ଛାଡ଼, ଆଗକୁ ଆଉ କହିବିନି। ଆରେ, ମୁଁ ଜାଣିଛି ତୁ 18 କୋଟି ଜାଗାରେ ଗଡ଼ବଡ଼ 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 ହେଇକି ଆଇଛୁ। ଆରେ, ତତେ ସେ ବିଶ୍ୱ ଅଶୋକ ଲେଲାଣ୍ଡ ଟ୍ରକ ଡ୍ରାଇଭିଂ କଲା ଭଳିଆ ପୁରା ଘୋରି ଚାଲିଛି। ଆରେ, ଏତେ ସବୁ କଥା ଜାଣି ସାରିଲା ପରେ ତୋ ପ୍ରତି ଏତେ ଲୋଭ କଣ ପାଇଁ ମୁଁ ଜାଣିପାରୁନି। ଆରେ ଆରେ, ଆରେ, ଏବେ କୁଲଫି ପାଖରେ ଗୋଟେ ଖିସ୍ତି କରିଦେଲେ। ଆରେ
ଛୁଆଁ ମତେ।
କାହିଁକି? ତୁ କଣ ଗଙ୍ଗ ଶୁଣି ଶୁଣିଲେ ସରି ପଡ଼ିବୁ।
ମୁଁ ପିଲାର ମା ହେବାକୁ ଯାଉଛି।
ଏ, ତୁ ଆ ଭିତରେ ପଡ଼ିଆ ଦେଖିକି ଗୋଟେ ବର ଗଛ ମଝି ପୋତି ସାରିଲୁଣି। ଆଉ ଭଲ ନା, ଯା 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 ଯା। ମୋ ସାଙ୍ଗରେ ଯା, 8-10 ଲୋକଙ୍କୁ ବସି ଗୋଟେ ହିସାବ କରିବା। ତୁ ଯାହା କରୁଛୁ ଠିକ କରୁଛୁ ନା ଭୁଲ କରୁଛୁ। ଶାଳୀ, ଜମି ବନ୍ଧା ପକାଇ ଟଙ୍କା ନେଲୁ, ଟଙ୍କା ସୁଝିନୁ, ଜମି ଉପରେ ଗୋଟେ ଆପାର୍ଟମେଣ୍ଟ କରିସାରିଲୁ।
ଦେଖ, ମୁଁ ମୋ ସମୟ ସୁଦ୍ଧା ସବୁ ପଇସା ତମକୁ ସୁଝିଦେବି।
ତୋ ଘର ଭାଙ୍ଗି ଦେବି, ଜବରଦଖଲ ହଟାଇ ଦେବି, ଜବରଦଖଲ କରିନେବି। ତୋ ପେଟରେ ବଢୁଥିବା ସେ ପିଲାଟାକୁ ଏବେ ଗୋଇଠା ମାରି ନଷ୍ଟ କରିଦେବି।
ସାର୍, ଆପଣ ସେ ବିଚାରା କାହିଁକି ଏତେ
ଆରେ, କାହାରି ବଡ଼ କଣ ସ୍ୱପ୍ନ ନେଇ ଯେଉଁମାନେ ମୋ ପରି ସହରକୁ ଆସନ୍ତି, ସେମାନେ କେବଳ ମିଛ ଜୀବନ, ମିଛ ସଂସାର, ମିଛ ଭବିଷ୍ୟତ ବିଷୟରେ ମିଶି ମିଛରେ ନେଇକି ବଞ୍ଚିବାର ଅଭିନୟ କରୁଛନ୍ତି। ଯୋଉଥିପାଇଁ ତୋ ଭଳି ସତ ମଣିଷମାନଙ୍କୁ ଲୁଚିବାକୁ ନହେଲେ ମରିବାକୁ ପଡୁଛି। ଏଇଟା ତୁମେ ନ୍ୟାସନାଲ ହାଇୱେ ଶୁଆଇଦେବି, ୟା ପରେ ଗାଡ଼ି ଚଢିଯିବ।
ସାର୍, ଆପଣ ଏମିତି କରନ୍ତୁନି। ଏଥର ଆପଣ ମଜିଦଟା ପୁରା ମେଣ୍ଟାଲ ହେଇଯାଆନ୍ତୁ।
ହଁ, ଏବେଠୁ ତ ଚାଲିବାର ଶୁଭାରମ୍ଭ ହେଲା। ଏ ମା, ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ତୁ ନିଜକୁ ପ୍ରସ୍ତୁତ କରିଦେ। ତୋ ପଛରେ ମୁଁ ଅଛି, ଏ ବୈଶାଖ ବଳ ବେହେରା ଅଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ ନେଇ କରୁଅଛି। ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
I'm sorry.
ବିଷ ବିଷ, ତୁ ଆସିଛୁ। ମୁଁ ଜାଣିଥିଲି ତମେ ବହୁତ ଭଲ ପାଅ ମତେ, ଛାଡ଼ି ତ କୋଉଠି ବି ରହିପାରିବନି। ମୋ ଭଲ ପାଇବା ତତେ କୋଉଠି ବାନ୍ଧି ରଖିପାରିବନି। ତୁ ସିନା ସେଦିନ ସେ ଝିଅଟା କଥାରେ ପଡ଼ି ମତେ ଠିକ ବାଡ଼େଇଲୁ। ଭାଗ୍ୟ ଭଲ ମୋ ପେଟରେ ବାଜିନି। ବାଜିଥିଲେ କଣ ହେଇଥାନ୍ତା କହିଲୁ? ଜାଣିଛୁ, ମୁଁ କେତେବେଳେ ତା ପିଲାର ମା ହେବାକୁ ଆସିଲିଣି ଯେ। ଆମେ ଚଳିବା ପାଇଁ ତ ଆଉ ମୋ ପାଖରେ ପଇସା ହେଇଯିବ। ଆରେ, ପିଲାର ଭବିଷ୍ୟତ ପାଇଁ ନିହାତି ପଇସାଟା ଦରକାର। ମୁଁ କଣ କହୁଥିଲି କି, ତତେ ଯୋଉ 40 ଲକ୍ଷ ଟଙ୍କାଟା ଦେଇଥିଲି ତୋ ଜନ୍ମଦିନରେ, ତା ଆକାଉଣ୍ଟରେ ଡିପୋଜିଟ୍ କରିଥିଲି, ସେଇ ପଇସାଟା ମତେ ଟିକେ ଦେଇଦେ, ମୁଁ ମୋ ପିଲାର ଭବିଷ୍ୟତ ଗଢ଼ିବି।
ଏ, ତୁ କଣ କହିଲୁ?
ଆକୁ ଛାଡ଼ିଦେଲେ ବଞ୍ଚିବ ଆଉ ଆମ ଜୀବନ।
ଏଇନା ମତେ ଛାଡ଼ିବାଟା ଠିକ ହବନି। ମୁଁ ଆକୁ ଧରୁଛି, ଗୋଇଠା ମାରି ଛୁଆଟାକୁ ତୁ ନଷ୍ଟ କରିଦେ।
ରାନୀ ପଣ୍ଡା ଜବରଦସ୍ତ। ତୋ ସାଇବି କେବେ ମୁଁ ମାରିବିନି।
ପଇସା ଛାଡ଼ି ଯଦି ମରିଗଲୁ ତ ଭଲ କଥା, ଯଦି ବଞ୍ଚି ରହିଲୁ ଓଡ଼ିଶା ବାହାରକୁ ପଳେଇବୁ, ତାହେଲେ ମତେ ତାହେଲେ ଶାନ୍ତିରେ ବଞ୍ଚିବାକୁ ଦବ।
ଆରେ, ଓଡ଼ିଶାର ବଡ଼ ବଡ଼ ପଲିଟିସିଆନ ଠାରୁ ଅଭିନେତା ପର୍ଯ୍ୟନ୍ତ ସମସ୍ତେ ତୋତେ ଟାର୍ଗେଟ କରିଛନ୍ତି। କେହି ବି ତୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତାହେଲେ ଏଇଟା କରି ମରିବାକୁ ଛାଡ଼ି ଚାଲ।
ବିଚାରୀ ମୋ ପାଇଁ ବହୁତ କିଛି କରିଛି, ଖାଲି ତ ଦାନ କରି ପକାଇଲା ଦାନ। ଯଦି ଦାନ ଧର୍ମ ନ କରିଥାନ୍ତା, ତାହେଲେ ଆହୁରି ଲକ୍ଷ ଲକ୍ଷ ଟଙ୍କା ଅର୍ଡର କରନ୍ତେ। ଆରେ, ମୋ ଆଖି ସାମ୍ନାରେ ଏମିତି ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦେଇଛି। ଆବେ, ମନେ ତୁ କଣ ଭାବୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ତତେ ଭାବିଲେ ମୋ ଖାନଦାନର ଇଜ୍ଜତଟା ଉପରକୁ ଉଠିଯିବ। ଆବେ, ତୁ ଗୋଟେ ରାଣ୍ଡିଟା, ରଙ୍ଗୁଳି ନାଚ ବାଲି। ତୁ ପୁରା ରଙ୍ଗ ହେଇକି ଖଣ୍ଡଗିରିଆ ଟୋକାଙ୍କର କାନ କାମୁଥିଲୁ। ତୁ ମତେ ଭାବୁ ମତେ ଓଡ଼ିଶାରେ ତୋ ରେକର୍ଡ କର। ତତେ ମୁଁ ଭାଲେ ଏ ସମାଜ ମତେ କଣ କହିବ? ମନେ ମନେ ଭାବୁଛି ତମେ ସକାଳେ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ। ଉଠୁ ମା, ଉଠୁ। ଉଠ, ଉଠ। ମା, ଏ ଜାତି ନବ ଜାଗରଣ ଖୋଜୁଛି, ତମେ ଉଠିବାକୁ ହବ ମା, ତତେ ଉଠିବାକୁ ହବ। ଉଠ, ଉଠ, ଉଠ। ଠିକ ଅଛି, ସବୁଦିନ ଖୋଜୁଛି ତମକୁ, ଜାଗ୍ରତ ହବାକୁ ହବ। ଉଠ ରାଣୀ, ଉଠ। ମୁଁ ଆଉ ମଞ୍ଚରେ ନାଚିବନି। ଏ ଦାବି ସଫଳ ହେବା ପାଇଁ ସ୍ଲୋଗାନ ଦେବା ଶିଖେଇବୁ। ଉଠ, ଉଠ। ହଁ ରାଣୀ, ଏ ଜାତିର ମହାରାଣୀ ହବାକୁ ହେଲେ ତମକୁ ଆଜି ଉଠିବାକୁ ପଡିବ। ଉଠି ଯା ମା, ଆରେ ଉଠି ଯା, ଆରେ ଉଠି ଯା।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଈଶ୍ୱରଙ୍କ ଶପଥ କରୁଅଛି। ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନକୁ ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ରାନୀ ପଣ୍ଡା ଜିନ୍ଦାବାଦ! ରାନୀ ପଣ୍ଡା ଜିନ୍ଦାବାଦ! ରାନୀ ପଣ୍ଡା ଜିନ୍ଦାବାଦ! ରାନୀ ପଣ୍ଡା ଜିନ୍ଦାବାଦ!
ମୁଁ ବି କହିବି, ରାନୀ ପଣ୍ଡା ଜିନ୍ଦାବାଦ।
ନିର୍ବାଚନ ସୁଶ୍ରୀ ରାନୀ ପଣ୍ଡାଙ୍କ ନିର୍ଣ୍ଣାୟକ ପ୍ରତିନିଧି ବୈଜୟନ୍ତୀ ମହାପାତ୍ରଙ୍କ ଠାରୁ 1,70,000 ଭୋଟ ବିଜୟ ଲାଭ କରିଛନ୍ତି। ରାଜ୍ୟ ସଂଗ୍ରାମୀ।